31ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ନେଇପାରେ ଲଘୁଚାପର ରୂପ। ଏପଟେ ସକ୍ରିୟ ଲଘୁଚାପ କାଲିଠୁ ହେବ ଦୁର୍ବଳ, ପ୍ରଭାବରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ, ମାଲକାନଗିରିରେ ଲାଗି ରହିଛି ବର୍ଷା। ଫୁଲୁଛି ଗୋଦାବରୀ। ତଳିଆ ଅଞ୍ଚଳରେ ଲୋକ ଭୟଭୀତ। ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ଧୋଇଗଲା ବାୟାପଡ଼ା ଘାଟି ରାସ୍ତା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ସାଳନ୍ଦୀ ନଦୀ। ଦେବୀ ନଦୀ ବନ୍ଧ ଦବି ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। ଆକାଶ ଛୁଆଁ ଆଳୁ ଦର। ଚୋରା ବାଟ ଦେଇ ଲୁଚି ଛପି ରାଜ୍ୟ ଭିତରକୁ ପ୍ରବେଶ କରୁଛି ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ପୋଲିସ ଟ୍ରକ୍ ପିଛା 20,000 ଟଙ୍କା ନେଇ ଛାଡୁଥିବା ସୂଚନା। ଏପଟେ ଭୁବନେଶ୍ୱର ବଜାରରେ ବୋର୍ଡରେ ଲେଖା ଅଛି 35, ହେଲେ 45 ଟଙ୍କାରେ ମିଳୁଛି ଆଳୁ। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍ର ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ମୋହନ ମାଝୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଯୋଗ ଦେବା ପରେ ଅସନ୍ତୋଷ ଝାଡ଼ିଲେ ମମତା ବାନାର୍ଜୀ। ଆସିଲେନି ହେମନ୍ତଙ୍କ ସମେତ 7 ମୁଖ୍ୟମନ୍ତ୍ରୀ। ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ସହ 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ ଆଲୋଚନା। ଗୋପ ସାରଡ଼ାସ୍ଥିତ ଦୁଗ୍ଧ ପ୍ରକ୍ରିୟାକରଣ କମ୍ପାନୀ ମିଲ୍କି ମୁରେ ଯୋଗାଣ ମନ୍ତ୍ରୀଙ୍କ ଯାଞ୍ଚ। ଫ୍ୟାକ୍ଟ୍ରି ଭିତର ବୁଲି ଦେଖିଲେ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ବିଭିନ୍ନ ସାମଗ୍ରୀର ନମୁନା ସଂଗ୍ରହ, ସ୍ୱାସ୍ଥ୍ୟ ଉପଯୋଗୀ ନ ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟର ବିକାଶ ପାଇଁ ହେଲା ଆଲୋଚନା। ମନମୋହନ କହିଲେ ଡ୍ରିମ୍ ପ୍ରୋଜେକ୍ଟ କୋଷ୍ଟାଲ ହାଇୱେ ପାଇଁ ମିଳିଛି ଅନୁମତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ସେନ୍ ନଦୀ ଗର୍ଭରେ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ। ଆଜିଠୁ ଆରମ୍ଭ ହେବ ଭାରତୀୟ ହକି ଟିମ୍ର ଅଭିଯାନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଚଳିତ ମାସରେ ଚତୁର୍ଥ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ଅଛି। ସେପଟେ ସକ୍ରିୟ ଲଘୁଚାପ ଆସନ୍ତାକାଲିଠାରୁ ଦୁର୍ବଳ ହେବ। ସକ୍ରିୟ ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସକ୍ରିୟ ଲଘୁଚାପ ଦୁର୍ବଳ ହେଲେ ବର୍ଷାର ପରିମାଣ ବି କମ୍ ହୋଇପାରେ। ଏପଟେ ଆଉ ଏକ ଲଘୁଚାପ ଆସିଲେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ଦୂର ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଚଳିତ ମାସରେ ଚତୁର୍ଥ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବରୁ ଜୁଲାଇ 6 ତାରିଖ, ଜୁଲାଇ 18 ତାରିଖ ଏବଂ ଜୁଲାଇ 26 ତାରିଖ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 31ରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଚଳିତ ମାସରେ ଚତୁର୍ଥ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି। ତେବେ ସକ୍ରିୟ ଲଘୁଚାପ ଆସନ୍ତାକାଲିଠାରୁ ଦୁର୍ବଳ ହେବ। ଏନେଇ ବର୍ଷା ରାଜ୍ୟରେ ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଏକ ପ୍ରକାରର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସକ୍ରିୟ ଲଘୁଚାପ ଦୁର୍ବଳ ହେଲେ ବର୍ଷାର ପରିମାଣ ବି କମ୍ ହୋଇପାରେ। ସେପଟେ ଆଉ ଏକ ଲଘୁଚାପ ଆସିଲେ ପୁଣି ବର୍ଷାର ପରିମାଣ ବଢ଼ିପାରେ ଆଉ ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ଦୂର ହୋଇପାରେ।
पिछले 24 घंटे में उड़ीसा में ज़्यादातर स्थानों पर हल्की से मध्यम वर्षा दर्ज की गई है। उसके अलावा 2 जगह पे वेरी हैवी रेनफॉल दर्ज किया गया है और 16 जगह पे हैवी रेनफॉल भी दर्ज किया गया है। सबसे अधिक वर्षा जो है कोरापुट में 136 मिलीमीटर दर्ज की गई है। अब बात करें सिनोप्टिक सिस्टम की, तो कल का जो वेलमार्क लो प्रेशर एरिया था, अभी वो एक लो प्रेशर एरिया के रूप में गंगेटिक वेस्ट बंगाल और एडजॉइनिंग नॉर्थ उड़ीसा के ऊपर लाई कर रहा है।
इसकी जो सर्कुलेशन है समुद्र तल से 7.6 किलोमीटर ऊंचाई पर है और यह सिस्टम हाइट के साथ साउथ वेस्टवर्ड की तरफ टिल्ट करता हुआ नजर आ रहा है। यह सिस्टम जो है धीरे धीरे मूव ये सिस्टम मूव करते हुए वेस्ट नॉर्थ वेस्ट डायरेक्शन में अगले 24 घंटे में जाएगा। दूसरी जो सिनॉप्टिक सिस्टम है वह मानसून ट्रफ, जो कि श्री गंगानगर, सीकर, ग्वालियर, सीधी इस सेंटर जो लो प्रेशर है उसके सेंटर से होते हुए ईस्ट वेस्ट और ईस्टवर्ड डायरेक्शन में नॉर्थ बे ऑफ बंगाल की तरफ जाएगा। इन सिस्टम प्रभाव की वजह से आज भी जो उड़ीसा के ज़्यादातर जगहों पे हल्की से मध्यम वर्षा बनी रहेगी। उसके अलावा आइसोलेटेड प्लेसेस पे हैवी रेनफॉल के लिए येलो वार्निंग दी गई है, जिनमें डिस्ट्रिक्ट शामिल है सुंदरगढ़, क्योंझर, झारसुगुड़ा, बरगढ़, संबलपुर, देवगढ़, अनुगुल, बौद्ध, सोनपुर, नुआपाड़ा, बोलांगीर, कलाहांडी, नवरंगपुर, कोरापुट और मलकानगिरी डिस्ट्रिक्ट। इसी प्रकार डे 2 यानी 28 तारीख को सुंदरगढ़, झारसुगुड़ा, बरगढ़, नुआपाड़ा, नवरंगपुर डिस्ट्रिक्ट में आइसोलेटेड प्लेसेस के लिए येलो वार्निंग दी गई है हैवी रेनफॉल के लिए। यह 29 तारीख को बालासोर, मयूरभंज, क्योंझर में और 30 तारीख को मयूरभंज, क्योंझर, बालासोर, भद्रक, जाजपुर डिस्ट्रिक्ट में आइसोलेटेड प्लेस पे हैवी रेनफॉल के लिए येलो वार्निंग दी गई है। 31 तारीख को सुंदरगढ़, क्योंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, जाजपुर, कटक, अनुगुल, ढेंकनाल, देवगढ़, रायगढ़ और कोरापुट, मलकानगिरी डिस्ट्रिक्ट में जो आइसोलेटेड प्लेस में हैवी रेनफॉल होने की संभावना है, जिसकी वजह से येलो वार्निंग दी गई है।
ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୋଟିଏ ମାସରେ ଇଏ ଚତୁର୍ଥ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି।
ଦେଖନ୍ତୁ, ଆପଣ ଜାଣିଥିବେ କି ଉତ୍ତର ଓଡିଶା ଉପରେ ଗୋଟେ ଲଘୁଚାପ କ୍ଷେତ୍ରଟି ଥିଲା। ଆଜି ସକାଳେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁର୍ବଳ ହେଇସାରିଛି ଓ ଯୋଉ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ତା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଇଯାଇଛି। ଦୁର୍ବଳ ହେବା ଫଳରେ ବର୍ଷାର ପରିମାଣ ମଧ୍ୟ କମିଛି। ଆଗାମୀ 24 ଘଣ୍ଟାର ଆପଣ ଯଦି ରେନଫଲ ରେକର୍ଡ ଦେଖିବେ ତାହେଲେ କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ତା ସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳରେ କିଛି କିଛି ଜାଗାରେ ବର୍ଷା ହେଇଛି, କିନ୍ତୁ ଆଉ ଅଧିକାଂଶ ଜିଲ୍ଲାରେ ବିଶେଷ ବର୍ଷା ହେଇନାହିଁ। ଓ ବର୍ତ୍ତମାନ ଯୋଉ ଆସନ୍ତା 31 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଉଛି। କୁହାଯାଉଛି କି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଇକି ଲଘୁଚାପ ହେଇପାରେ, ନ ବି ହେଇପାରେ, କିନ୍ତୁ ଏଇ ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହେବ 31 ତାରିଖରେ ତା ପ୍ରଭାବରେ ମଧ୍ୟ ବର୍ଷା ରହିବ। ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଯେମିତିକି ଆପଣ ଦେଖନ୍ତୁ ଗୋଟିଏ ଦୁଇଟି ସ୍ଥାନରେ 24 ଘଣ୍ଟା ଭିତରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡା, ସୋନପୁର, ଝାରସୁଗୁଡା, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼, ବୌଦ୍ଧ, ସମ୍ବଲପୁର, କେଉଁଝର, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆମର ଯୋଉ ଆଶା ରଖାଯାଇଥିଲା କି ଉତ୍ତର ବଙ୍ଗୋପସାଗରରେ ଯୋଉ ଲଘୁଚାପ ଆସିଛି ଉତ୍ତର ଓଡିଶାରେ ପ୍ରବଳ ବର୍ଷା କରେଇବ, ସେଇ ପ୍ରବଳ ବର୍ଷା ବିଶେଷ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳିଲାନି। ଯାହା ମୁଁ ପୂର୍ବରୁ ମଧ୍ୟ କହିଥିଲି, ଗତକାଲି ଯାହା ବର୍ଷା ହେଇଛି ଲଘୁଚାପ ପ୍ରଭାବରେ, ଆଜି ଯାହା ବର୍ଷା ହେଇଛି, ଆସନ୍ତା କାଲିଠୁ କିନ୍ତୁ ବର୍ଷାର ପରିମାଣ କମିବ। ଏଇ 2 ଦିନ 28, 29, 30 ଏଇ 2ରୁ 3 ଦିନ ଟିକେ ବର୍ଷାର ପରିମାଣ କମ ରହିବ ଓଡିଶାରେ। ତାପରେ 31 ତାରିଖରେ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟଟି ଆସିବ ତା ପ୍ରଭାବରେ ପୁନର୍ବାର ବର୍ଷା ଆରମ୍ଭ ହେଇଯାଇପାରେ। ସେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ କି ନାହିଁ ତା ବର୍ତ୍ତମାନ ସମୟରେ କହି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ଆଉ 2 ଦିନ ପରେ ଏହା ସ୍ପଷ୍ଟ ହେଇଯିବ। କିନ୍ତୁ ସ୍ୱସ୍ତିକା, ଆମେ କହିପାରିବା କି ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ 2-3 ଦିନ ଏବେ କି ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବ। ଓ ଆପଣ ଦେଖନ୍ତୁ ଏଇ ଯୋଉ ଲଘୁଚାପଟି ଦୁର୍ବଳ ସ୍ଥିତିରେ ରହିଛି, ଉତ୍ତର ଓଡିଶା ଉପରେ ବର୍ତ୍ତମାନ ସମୟ ରହିଛି, ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି ସାଇକ୍ଲୋନ ସର୍କୁଲେସନ ଆସୋସିଏଟେଡ ହେଇକି। ତାହା ପ୍ରଭାବରେ ମଧ୍ୟ ତାହା ମଧ୍ୟ ଦୁର୍ବଳ ସ୍ଥିତିକୁ ଗଲାଣି ଓ ତା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାଣିପାଗ ବିଭାଗ ତରଫରୁ, ଆଇଏମଡି ତରଫରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡର କିଛି କିଛି ଜିଲ୍ଲାକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଯେହେତୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। କିନ୍ତୁ ଆମେ କହିପାରିବା ଓଡିଶା ପାଇଁ ଏଇ 2-3 ଦିନ ଟିକେ ଆଶ୍ୱସ୍ତି ରହିବ। ଯେଉଁଭଳି ଭାବେ ପ୍ରବଳ ଅତି ପ୍ରବଳ ବର୍ଷା ହଉଥିଲା କିଛି ଜାଗାରେ ବର୍ଷାର ପରିମାଣ କମିଯିବ। ଆଉ 31 ତାରିଖରେ ଆଉ ଗୋଟେ ଯୋଉ ଘୂର୍ଣ୍ଣିବଳୟ ଆସୁଛି, ପରବର୍ତ୍ତୀ ସମୟରେ ତାହା ଯଦି ଅଧିକ ଘନୀଭୂତ ଏଇ ଲଘୁଚାପର ରୂପ ନିଏ, ବଙ୍ଗୋପସାଗରରେ ଲଘୁଚାପ ହିସାବରେ ଦାନା ବାନ୍ଧେ, ତାହେଲେ ତା ପ୍ରଭାବରେ ପୁନର୍ବାର ବର୍ଷା ଆରମ୍ଭ ହେଇଯିବ। ସ୍ୱସ୍ତିକା,
ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ଆଶଙ୍କା। ସେପଟେ ସକ୍ରିୟ ଲଘୁଚାପ ଆସନ୍ତାକାଲିଠାରୁ ଦୁର୍ବଳ ହେବ। ଲଘୁଚାପ ପ୍ରଭାବରେ ଜାରି ରହିଥିବା ବର୍ଷାର ପରିମାଣ ବି କମିବ। ଦକ୍ଷିଣ ଓଡ଼ିଶାରେ କିନ୍ତୁ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଥିବା କଥା କୁହାଯାଉଛି। ସକ୍ରିୟ ଲଘୁଚାପ ଦୁର୍ବଳ ହେଲେ ବି ବର୍ଷାର ପରିମାଣକୁ ନେଇ ବର୍ତ୍ତମାନ ପୂର୍ବାନୁମାନ କରିବା ପାଇଁ ଅପେକ୍ଷା କରାଯାଇଛି ପାଣିପାଗ ବିଭାଗ ପାଇଁ। କିନ୍ତୁ ଆମ ପ୍ରତିନିଧି ମୌସୁମୀ ଯେଉଁ ସୂଚନା ଦେଉଥିଲେ ଯେ ଆଶ୍ୱସ୍ତିର କଥା, 2ରୁ 3 ଦିନ ପାଇଁ ହୁଏତ ବର୍ଷାର ପରିମାଣ କମିପାରେ, କିନ୍ତୁ 31ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଯେଉଁ ପୂର୍ବାନୁମାନ ପାଣିପାଗ ବିଭାଗ କରୁଛି, ତାହା ଯଦି ସକ୍ରିୟ ହୁଏ, ସେ ଲଘୁଚାପ କ୍ଷେତ୍ର ସକ୍ରିୟ ହେଲେ ପ୍ରଭାବରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ଲାଗି ରହିଛି। ଫଳରେ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକ ଭୟଭୀତ ହୋଇ ରହିଛନ୍ତି। କୋରାପୁଟ ଜିଲ୍ଲାରେ 12 ଦିନ ହେବ ବର୍ଷା ଲାଗି ରହିଛି। ଗତକାଲି କୋରାପୁଟରେ ରେକର୍ଡ ପରିମାଣର ବର୍ଷା ହୋଇଛି। ଗୋଟିଏ ଦିନରେ 949.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ବି ଲାଗି ରହିଛି। ସେହିପରି ମାଲକାନଗିରିରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା ଧୋଇ ହୋଇଯାଇଛି। ବାୟାପଡ଼ା ଘାଟିରେ ରାସ୍ତା ଉପରେ ପାଣି ଚାଲିଛି। ଫଳରେ 18ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ରାସ୍ତା ପାର ପାଇଁ ନିଜେ ପ୍ରସ୍ତୁତ କରିଛନ୍ତି କାଠ ପୋଲ। ଏହାରି ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ତେବେ ବର୍ଷା ପାଇଁ ଅନେକ ସ୍ଥାନରେ ବିଦ୍ୟୁତ ଏବଂ ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ ନଦୀ। ଧାମରା ନିକଟରେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ତଳ ମୁଣ୍ଡରେ ଆରଡ଼ି ନିକଟସ୍ଥ ବୋଡ଼କ ଏବଂ ଷାଠି ବାଙ୍କୁଡ଼ା ନିକଟରେ ବୈତରଣୀ ନଦୀକୂଳ ଲଙ୍ଘିବା ଫଳରେ ସୁରକ୍ଷା ବନ୍ଧ ପ୍ରାୟ 200 ଫୁଟର ମାଟି ଅତଡ଼ା ନଦୀ ଗର୍ଭକୁ ଚାଲିଯାଇଛି। ଏପରିକି କୂଳରୁ ଅତଡ଼ା ଖସୁଥିବାରୁ ବୈତରଣୀ କୂଳ ଦେଇ ଯାଇଥିବା ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥ ବୋଡ଼କ ଗାଁ ନିକଟରେ 3 ଫୁଟ ଦବିଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ପୂର୍ବରୁ ଉକ୍ତ ରାସ୍ତାରେ ବାରମ୍ବାର ନଦୀକୁ ଏ ରାସ୍ତା ଧସୁଥିଲେ ବି ସ୍ଥାୟୀ ମରାମତି ହେଉନଥିବାରୁ ବର୍ଷା ଦିନ ଆସିଲେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସେପଟେ ଦେବୀ ନଦୀ ବନ୍ଧର 3ଟି ସ୍ଥାନରେ ଦବିଲା ବନ୍ଧ। ଅସ୍ତରଙ୍ଗ କାକଟପୁରରେ ଲୋକେ ଛାନିଆ ହୋଇଛନ୍ତି। 28ରେ ହୀରାକୁଦର ଗେଟ୍ ଖୋଲିବା ପରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଛି, ଆଉ ଦିନକ ପରେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବ। ମହାନଦୀ ଆଉ ତାର ଶାଖା ନଦୀରେ ଜଳସ୍ତର ବଢ଼ିବ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ପ୍ରବାହିତ ଦେବୀ ନଦୀ ବନ୍ଧର ଅବସ୍ଥା ଦେଖି ଲୋକଙ୍କ ଭିତରେ ଭୟ ପଶିଲାଣି। ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ବାଉରିଆକଣଠାରେ 1 କିଲୋମିଟର ଲମ୍ବ ବନ୍ଧରେ 3ଟି ସ୍ଥାନ ଦୁର୍ବଳ ଥିବାରୁ ବନ୍ଧ ଦବିଯାଇଛି। ଦେବୀ ନଦୀର ଯେଉଁଠି ବନ୍ୟା ଜଳପତନ ମାପ ହୁଏ, ସେଠାରେ 200 ମିଟର ବନ୍ଧ ଧସିଯାଇଛି ଆଉ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି। ସେହି ବନ୍ଧରେ ଭାରିଯାନ ଚଳାଚଳ ଉପରେ ନିମାପଡ଼ା ଜଳସେଚନ ବିଭାଗ ପକ୍ଷରୁ ରେଳ ରୋକ କରାଯାଇ ଏକ ବୋର୍ଡ ଲଗାଯାଇଛି। କିନ୍ତୁ ସମ୍ଭାବ୍ୟ ବନ୍ୟା ଆସିବାକୁ ଥିବାବେଳେ ଆଜି ସୁଦ୍ଧା ବନ୍ଧର ମରାମତି ହୋଇନାହିଁ। ଏହି ବିପଦ ସଂକୁଳ ବନ୍ଧକୁ ଦେଖି ନଦୀକୂଳିଆ ଲୋକେ ଆତଙ୍କିତ ଥିବାବେଳେ ବନ୍ଧର ଆଉ ଏକ ସ୍ଥାନରେ ଧସିଛି। ବନ୍ଧ ନିକଟ ବାଉରିଆକଣ ଗାଁ ସାମ୍ନା ବନ୍ଧରେ 50 ଲକ୍ଷ ଟଙ୍କା ବ୍ୟୟରେ ପଥର ଲଞ୍ଚିଂ ଆଉ ପ୍ୟାକିଂ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ତେବେ ଜୁଆର ସ୍ରୋତ ମାଡ଼ରେ ବନ୍ଧରେ ଫାଟ ସୃଷ୍ଟି ହେବା ସହ ପଥର ପ୍ୟାକିଂ ଖସି ଦେବୀ ନଦୀରେ ଲୀନ ହେବାକୁ ବସିଛି।
ଆମର ଏବେ ଯେଉଁ ବର୍ଷାଟା ହେଲା, ସେଥିରେ ଯାହା ଟିକେ ଥିଲା ସେ ଆହୁରି ଦବି ଯାଇଛି। ଅବିକା ଯେତେବେଳେ ଆମ ଅବିକା ଯେତେବେଳେ ତଳୁଆ ଅଞ୍ଚଳ ଲୋକ ଆମେ, ବନ୍ୟା ଯଦି ଆମର କାଲି ଛାଡ଼ି ପରଦିନ ପାଣି ପଶିବ, ପାଣି ପଶିଲେ ଯଦି ବନ୍ଧ ଭାଙ୍ଗିଗଲା, ଦୁଇଟା ଯାକ ବ୍ଲକର ଲୋକ କେହି ଗୋଟେ ବି ବଞ୍ଚିବେନି, ସବୁ ମରିଯିବେ। କାକଟପୁର, ଅସ୍ତରଙ୍ଗ। ଏଇଟା ହେଲା ବାଉରିଆକଣ ବନ୍ଧ, ମେନ୍ ବନ୍ଧ, ଦେବୀ ନଦୀର ବାଉରିଆକଣ ବନ୍ଧ ଏଇଟା। ଇଏ ଆଜ୍ଞା ଏଠୁ ଇଏ 200 ମିଟର ହେବ ଏଠି। ଆହୁରି ଗୋଟେ ଜାଗାରେ ଅଛି, ମାନେ ତଥାପି 50 ଫୁଟ କି 60 ଫୁଟ ଖଣ୍ଡ ହେବ। ଫେର ଗୋଟେ ଜାଗାରେ ପଥର ସୋଲିଂ ହେଇଥିଲା, ଏବେ କାଲି ଛାଡ଼ି ପରଦିନ ସେ ବି ଗଳି ପଡ଼ିଛି। ଏମିତି ନିମ୍ନମାନର କାମ ହେଉଛି। ବନ୍ୟା ଟାଇମ୍ରେ ହିଁ କାମ ହେବ, ଯେଉଁଥିପାଇଁ ଲୋକ ହନ୍ତସନ୍ତ ହେବେ। ଏଥିରେ ଆମେ କ'ଣ କରିବୁ କୁହନ୍ତୁ ଆଜ୍ଞା?
ଏ ଗୋଟିଏ ଜାଗା ନୁହେଁ, ଏମିତି କେତେ ଜାଗା ବି ଆ ଭିତରେ ଅଛି। ଆ ଭିତରେ କାମ ଖାଲି ଆମେ ଯିବୁନି, ଆମ ପଛେ ପଛେ ବି ସମସ୍ତେ ଯିବେ।
ଆଗେ ସେମାନେ ଗଲେ ଆମେ ଯିବୁ, ଅସ୍ତରଙ୍ଗ ବ୍ଲକ ଯିବ, କାକଟପୁର ବ୍ଲକ ଯିବ, ସବୁ ଯିବେ ଆସିକିରି, ଆମେ ଖାଲି ଏକୁଟିଆ ଯିବୁନି। ବନ୍ଧର ପରିସ୍ଥିତି ଆପଣ ତ ନିଜେ ଦେଖୁଛନ୍ତି ଆଖି ଆଗରେ। ସମସ୍ତଙ୍କୁ କହିକିରି ବି, ସରକାରକୁ କହିକିରି ବି, ଏଠି ସିଓ ଫିଓ ସମସ୍ତଙ୍କୁ କହିକିରି ସେମାନେ ବି ଏଇଭଳିଆ ନିମ୍ନମାନ କାମ କରୁଛନ୍ତି। କିଛି ନାହିଁ ଏଥିରେ। କିଏ ଆସୁନାହାନ୍ତି ମୂଳରୁ, କିଏ ଆସୁନାହାନ୍ତି। 8 ମାସ ହେଲା କିଏ ଆସିଥିଲେ ଏଠି କାମ ଏମିତି ଥାନ୍ତା? କାମ ତ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ କେମିତି ଖରାପ ହେଇ ପଡ଼ିଛି। ସେମାନେ କେଉଁଠି ଶୋଇ ପଡ଼ିଛନ୍ତି, ଯେତେବେଳେ ନଈରେ ପାଣି ଆସିବ ସେତେବେଳେ ଘନ ଘନ ହେଇକି ଆସିବେ।
ସୈତାନ ପୁଅର ବର୍ବର କାଣ୍ଡ। ମଦ ପିଇବାକୁ ବାରଣ କରିବାରୁ ବାପା ମାଙ୍କୁ କାଠ ଫାଳିଆରେ ଆକ୍ରମଣ କଲା ପୁଅ। ମା ଜୟ କୁମାରୀଙ୍କର ମୃତ୍ୟୁ ହୋଇଥିବା ବେଳେ କୈଫୁଲ ବରିହା ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ଥାନା ଝଙ୍କାରପାଲି ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶୁକ୍ରବାର ରାତିରେ ପୁଅ କ୍ଷେତ୍ର ବରିହା ମଦ ପିଇ ଘରକୁ ଆସିବାରୁ ବାପା ମା ଏହାକୁ ବିରୋଧ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଉଭୟଙ୍କୁ କାଠ ଫାଳିଆରେ ମାଡ଼ ମାରିବା ସହିତ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପରେ ସ୍ଥାନୀୟ ଲୋକେ ଉଭୟ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମା କୁମାରୀଙ୍କର ମୃତ୍ୟୁ ହୋଇଥିବା ବେଳେ କୈଫୁଲ ବରିହାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତ କ୍ଷେତ୍ର ବରିହାକୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଛି।
ହେଟା କଲକାଲ ହେଲେ ଆରୁ କଲକାଲ ହେଲେ ଆରୁ ହେରା ମାରପିଟଟା ନି ଦେଖି।
ହଁ।
ଆରୁ ପଛେ ଆମେ ଗନୁ।
ହଁ, ତ କାଣା ହେଇଛେ ତମର୍? କାଁ ଲାଗେ ହେବେ ଯାହାକେ ପିଟିଲେ ସେମାନେ?
ମୋର୍ ବା ଆରୁ ମୋର୍ ମା।
ହଁ, କିଏ ପିଟିଲା?
କ୍ଷେତ୍ର।
ସେ କାଁ ଲାଗବେ ତମର୍?
ଭେନ।
ତ ସେମାନେ ମାରପିଟ ହେଲା ପରେ ତାପରେ କେନ୍ତା କଲେ?
ଏଥର ତୁମ ତୁମା ପଲେ ଆରୁ ହେଟା ଆମ୍ବୁଲାନ୍ସକେ ଡାକଲେ ଆର୍ ନେଲା।
କେତେବେଲେ ନେଲେ ଏଇଟା ଆମ୍ବୁଲାନ୍ସରେ?
ହେଟା ଟାଇମ୍ ଆର୍ କେତେବେଳେ ଜାନିଛୁ କେ ଏତ୍କି।
କାଲି ରାତି କେତେବେଲେ ନେଲେ କି ଆଜି ସକାଳେ ନେଲେ?
ରାତି ନେଲେ ନ ସାଙ୍ଗେ ସାଙ୍ଗେ।
ରାତି ସାଙ୍ଗେ ସାଙ୍ଗେ?
ହଏ।
ହଁ, ଇହାଦେ ସେମାନେ କେନ୍କେ ନେଇକରି ଗଲେ? ଆମ୍ବୁଲାନ୍ସ କେନ୍କେ ନେଇକରି ଗଲେ?
ପାଟନାଗଡ଼ ନେଲେ।
ପାଟନାଗଡ଼।
ଆଳୁ ଗାଡ଼ି ଛାଡ଼ିବାକୁ ହାତଗୁଞ୍ଜା। ପଶ୍ଚିମବଙ୍ଗରୁ ଆସୁଥିବା ଗାଡ଼ିକୁ ପ୍ରଶାସନ ଅଟକାଉଥିବା ବେଳେ ଚେକ୍ ଗେଟ୍ ନିକଟରେ ପଶ୍ଚିମବଙ୍ଗ ପୋଲିସ ଜଗି ରହିଛି। ଆଳୁ ବୋଝେଇ ଟ୍ରକ୍କୁ ପଶ୍ଚିମବଙ୍ଗରୁ ଛାଡ଼ିବା ପାଇଁ ସୀମାରେ ଜଗି ରହିଥିବା ପୋଲିସ ଟ୍ରକ୍ ଛାଡ଼ିବାକୁ ଟ୍ରକ୍ ପିଛା 20,000 ଟଙ୍କା ଲାଞ୍ଚ ନେଇଥିବା ଡ୍ରାଇଭର କହିଛନ୍ତି। ଏହି ଟ୍ରକ୍ଗୁଡ଼ିକ ଏବେ ଆସି କଟକରେ ପହଞ୍ଚିଛି। ପଶ୍ଚିମବଙ୍ଗର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକି ରହିଥିବା କିଛି ଟ୍ରକ୍ ଭୁବନେଶ୍ୱର ବଜାରରେ ବି ପହଞ୍ଚିଛି। ଲୁଚା ଛପା ଭାବରେ ଆଳୁ ବୋଝେଇ ଟ୍ରକ୍ ଆସି ଓଡ଼ିଶାରେ ପହଞ୍ଚିଛି। ତେବେ ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକ୍କୁ ଜଗି ରହିଛନ୍ତି ପୋଲିସ। ପ୍ରଶାସନିକ ସ୍ତରରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଲୁଚା ଛପା ଭାବେ ଆଳୁ ବୋଝେଇ କିଛି ଟ୍ରକ୍ ଆସି ପହଞ୍ଚିଛି। କିନ୍ତୁ ଆଳୁ ଦରରେ ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିନି, ବରଂ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି। ଆଳୁ ବ୍ୟବସାୟୀ କେତେ ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି ତାର ରିଆଲିଟି ଚେକ୍ କନକ ନ୍ୟୁଜ୍ର ଟିମ୍ କରିଛି। ଆଳୁ ବ୍ୟବସାୟୀ ଆଳୁ କିଲୋ ପିଛା 45 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ବୋର୍ଡରେ କିଲୋ ପିଛା 35 ଟଙ୍କା ଲେଖାଯାଇଛି। ଆଉ କିଏ କିଏ 45 ଟଙ୍କା ମଧ୍ୟ ଲେଖି ବିକ୍ରି କରୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି।
कैसे आ रहे हो? जब पश्चिम बंगाल से उड़ीसा आ रहे हो तो कुछ दिक्कत हो रहा है रास्ते में?
रास्ता में देखा था तो टाइक चल रहा था।
अच्छा, तो कैसे आ रहे हो फिर?
वहाँ से टैक चला, बंगाल से पुलिस से घेरा था।
पुलिस वाला कुछ पैसा वैसा ज्यादा मांग रहा है?
वहाँ से 7,000 करके जो दलाल था उसे 7,000 करके लिए छोड़ा।
घूम के आते हो कैसे?
7,500 करके।
रूट क्या होता है, रूट?
रूट ठीक है, घूम के आना पड़ता है।
घूम के आना पड़ता है।
और तुम्हारा कोलकाता से उड़ीसा आया।
अच्छा, क्या लेके आए हो?
आलू।
अच्छा, दिक्कत क्या हो रहा है रास्ते में?
दिक्कत कुछ नहीं, पैसा के लिए, पैसा देने से कोई दिक्कत नहीं।
कौन ले रहा है पैसा?
पुलिस वाला।
अच्छा, किस रास्ते से आ रहे हो?
चिचुड़ा होके, खड़गपुर होके, चिचुड़ा होके, जामसोला होके आ रहा।
कितनी जगह पुलिस आपको रुकवा रहा है?
वो एक ही जगह रुका रहा, एक ही जगह। हाँ, 20,000 ले रहा है, छोड़ दे रहा है।
पैसा नहीं लेने से?
हाँ, छोड़ेगा नहीं।
कितना गाड़ी ऐसे वहाँ पर है?
अब 50-60 गाड़ी है।
50-60 गाड़ी।
हर जो रोज आ रहा है तो 50-60 गाड़ी है।
उसके लिए लेट हो रहा है इधर आना।
हाँ।
ସୁନ୍ଦରଗଡ଼ରେ ଚାଲିଛି ଆଳୁ କଳାବଜାରୀ। ମନ୍ତ୍ରୀଙ୍କ ଚେତାବନୀ ପରେ ବି ସୁଧୁରୁ ନାହାନ୍ତି ଅସାଧୁ ବ୍ୟବସାୟୀ। ଚଢ଼ା ଦରରେ ଲୋକଙ୍କୁ ଆଳୁ ବିକ୍ରି କରୁଛନ୍ତି। ଶୁକ୍ରବାର 32 ଟଙ୍କାରୁ ଅଧିକ ଟଙ୍କାରେ ଆଳୁ ବିକ୍ରି କରିହେବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଚଢ଼ା ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ବି ଦେଇଥିଲେ। କିନ୍ତୁ ସୁନ୍ଦରଗଡ଼ରେ କେଜି ପିଛା 40 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଗତକାଲି ଯେଭଳି ପରିସ୍ଥିତି ଆଳୁକୁ ନେଇକି ଦେଖାଦେଇଥିଲା ସାରା ରାଜ୍ୟରେ, ଆଉ ଆଜି ଆଳୁ ଦାମ ଆସିକି 40 ଟଙ୍କାରେ ପହଞ୍ଚି ଯାଇଛି ସୁନ୍ଦରଗଡ଼ ମାର୍କେଟରେ। ଯୋଗାଣ ମନ୍ତ୍ରୀ କହିଛନ୍ତି 32 ଟଙ୍କାରୁ ଅଧିକ ବିକ୍ରି କରାଗଲେ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବାସ୍ତବିକ ସ୍ଥିତି କ'ଣ ରହିଛି, ବେପାରୀମାନେ କେତେ ଟଙ୍କା ଆଳୁ ବିକ୍ରି କରୁଛନ୍ତି, ଏ ତମାମ ଜିନିଷ ଜାଣିବା ପାଇଁ ଆଜି ଆମେ ସୁନ୍ଦରଗଡ଼ ଡେଲି ମାର୍କେଟରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମେ ବେପାରୀଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା କି ଆଳୁର ଦାମ କେତେ ରହିଛି ଏବଂ କାହିଁକି କେଉଁ ପରିସ୍ଥିତିରେ ଆଳୁର ଦାମ ବଢ଼ିଲା, ପୂର୍ବରୁ କେତେ ଟଙ୍କା ବିକ୍ରି କରୁଥିଲେ, କ'ଣ କରୁଥିଲେ, ଆଉ ବର୍ତ୍ତମାନ କ'ଣ ସ୍ଥିତି ରହିଛି। ये क्या बोलेंगे, आलू आज कितना रुपया बिक्री हो रहा है आपका यहाँ पे? हाँ, क्या कितना कितना का है?
35, 40 दुई रेट है।
दी रेट है। क्यों आलू का रेट इतना क्यों बढ़ गया अभी?
रेट ऊपर से आसुछे, रेट बढ़ुछे, बढ़ी कर आसुछे, कटिंग फटिंग कुहा उहा बाहरुछे एथिलागि।
अभी जैसे कि आप आलू पहले से खरीद रहे थे तभी बस बोरा का रेट क्या था, अभी बोरा का रेट क्या आ रहा है, बढ़ते आ रहा है?
आज तो रेट अखन निहा खुले अखन। पछे वाला रेट अच्छे वही 1200 अच्छे एगो 1500 अच्छे। पहाड़ी आलू 1500 और यूपी आगरा आलू अच्छे 1200। ओजन रहुछे 38 किलो, 37 किलो, 40 किलो कहा है नहीं रहबार।
କିନ୍ତୁ नहीं रहବା।
कटिंग फटिंग बाहर 5 किलो 7 किलो बाहरुछे, कुहा आलू 2 किलो 3 किलो इटा भी बाहरुछे।
ସାର୍, ଆଳୁ କିଣିବାକୁ ଆସିଛନ୍ତି ଆଉ ଆଳୁ 40 ଟଙ୍କା।
ଆଚ୍ଛା ଦିନ ଆଜ୍ଞା, ଯାହା କହୁଥିଲେ ଆମର ନେତାମାନେ, ବଡ଼ ବଡ଼ ନେତାମାନେ, ହେଲା ନା, ଆଚ୍ଛା ଦିନ ଆସିଯାଇଛି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
ଗୋଟେ ସାଧାରଣ ଆଳୁ ଯୋଉଟାକି ଆମେ 10 ଟଙ୍କା 15 ଟଙ୍କାରେ।
ସାଧାରଣ ନୁହେଁ, ମେନ୍ ଜିନିଷ ସେଟା। ଗୋଟେ ହିସାବରେ ସାଧାରଣ, କିନ୍ତୁ ଅସାଧାରଣ ଜିନିଷ ବି ଆଳୁ। ସବୁ ଜିନିଷରେ, ସବୁ ପ୍ରଡ଼କ୍ଟରେ ସେ ଲାଗିବ, ସବୁ ଡିସ୍ରେ ସେ ଲାଗିବ, ଏସେନ୍ସିଆଲ ଗୋଟେ କମୋଡ଼ିଟି, ବୁଝିଲେ ନା? କିନ୍ତୁ କ'ଣ କରିବା, ଆମେ ତ ଦେଶକୁ ଚଳାଉନୁ, ଚଳେଇଲା ବାଲା କହୁଛନ୍ତି ଯଦି ଆଚ୍ଛା ଦିନ ହେଇଗଲା, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ସେଟାକୁ।
ତ ଆଜି ଆସିଛନ୍ତି କିଣିବା ପାଇଁ, କେତେ ଟଙ୍କା କହୁଛନ୍ତି ଏଠି?
ମାତ୍ର 40 ଟଙ୍କା, ମାତ୍ର।
ମାତ୍ର 40 ଟଙ୍କା। ଆଳୁ କେତେ କିଲୋ? ମାତ୍ର 40 ଟଙ୍କା ସାର୍ କହୁଛନ୍ତି, ଯେଉଁଟାକି ସମସ୍ତ ଧରଣର ବ୍ୟକ୍ତି ଏ ଆଳୁ ଉପରେ ନିର୍ଭର କରିଥାନ୍ତି, ଆଉ ସେ ଆଳୁ ଆଜି 40 ଟଙ୍କାରେ ଆସିକି ପହଞ୍ଚିଛି। ଏ କାଣା କହିବ, କେତେ ଟଙ୍କା ବିକୁଛ ଆଳୁ ଆଜି?
40 ଟଙ୍କା ଆଜ୍ଞା। ଆଳୁ 40 ଟଙ୍କା।
କାଞ୍ଜେ?
ଆଲୁ କଟିଂ ଫଟିଂ ବହୁତ ବାହାରୁଛି, 40 ଟଙ୍କା ମାନେ ଆଲୁ ପ୍ୟାକେଟ୍ ଆଉଛି। ହଁ, ଓଜନଟା 40 ଟଙ୍କା ହେଉଛି। 50ର ପ୍ୟାକେଟ୍ ନେଇ ଆସ, 40 ରହୁଛି।
40ର ପ୍ୟାକେଟ୍ ଆସୁଛି।
ହଁ।
ତ କେତେ ଟଙ୍କା ପ୍ୟାକେଟ୍ ଘିନୁଛ ତମେ?
ଏଇଟା ଘିନା ହେଉଛି 37 ଟଙ୍କା, କେତେ ଘିନା ହେଉଛି, 37.5 ଟଙ୍କା ପଡ଼ିଯାଉଛି।
37 ଟଙ୍କା ଘିନୁଛ। ଆଚ୍ଛା, ସରକାର କହୁଛନ୍ 32 ଟଙ୍କା ଉପରେ ବିକିଲେ ତମର ଉପରେ ଆକ୍ସନ୍ ନିଆଯିବା ବୋଲିକିନା।
32 ଟଙ୍କା ହେଉଛି, 35 ଟଙ୍କା ବିକା ହେବା।
ନି, ସରକାର କହୁଛନ୍ 32 ଟଙ୍କା ଆଲୁ ବିକବ ବୋଲେ, ତମେ 40 ଟଙ୍କା କାହିଁ ବିକୁଛ?
ଏଇଟା କଟିଂ ଫଟିଂ ବହୁତ ଅଛି ନା, ଆଲୁ ନେଇ।
ଆହୁରି ମଧ୍ୟ ଜଣେ ଖାଉଟି ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ଆପଣ ଆସିଛନ୍ତି ଆଳୁ ନେବା ପାଇଁ।
ଆଜ୍ଞା।
ଆଉ ଆଳୁ ଆଜି 40 ଟଙ୍କାରେ ପହଞ୍ଚି ଯାଇଛି। ସରକାର କହୁଛନ୍ତି କି ଆଳୁ 32 ଟଙ୍କାରେ ବିକ୍ରି କରାଯିବ, କିନ୍ତୁ ବାସ୍ତବିକ ସ୍ଥିତି ଆପଣମାନେ ଯେତେବେଳେ ବଜାରକୁ ଆସୁଛନ୍ତି କ'ଣ ଦେଖୁଛନ୍ତି?
ସେ 40-45 ଟଙ୍କା ରେଟ୍ ଅଛି। ପିଆଜ ବି 40-45, ଟୋଟାଲ ରେଟ୍ କମୁନାହିଁ। ନାଇଁ, ରସୁଣ ବି ସବୁ ତ ଗୋଟେ ରେଟ୍ ଅଛି ଆଉ ସବୁ।
ଆପଣ ଜଣେ ହୋଟେଲ ଦୋକାନୀ, ଆପଣଙ୍କୁ ଆଳୁର ନିହାତି ଦରକାର ପଡ଼ୁଥିବ।
ଡେଲି 15-20 କେଜି ଦରକାର ଅଛି। 15-20 ହେଲେ କେମିତି ଆମକୁ ପଇସା? ମିନିମମ୍ 15-20 ଟଙ୍କା ହେବାର କଥା, 45-40 ଟଙ୍କା ଏମାନେ ନେଉଛନ୍ତି। ଆଉ ଏ ଭିତରେ ବି କେତେ ଡ୍ୟାମେଜ୍ ବି ବାହାରୁଛି, ଭଲ ବି ବାହାରୁନି ଆଜ୍ଞା।
କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ, ଗୋଟେ ଆଳୁର ଦାମ କେତେ ରହିବା କଥା?
ଆଳୁର ଦାମ 20, ମିନିମମ୍ 15-18 ଟଙ୍କା ଭିତରେ ରହିବାର କଥା।
ଏ ସରକାର କହୁଛନ୍ତି 32 ଟଙ୍କାରେ ଆଳୁ ବିକ୍ରି କର, କିନ୍ତୁ ମାର୍କେଟରେ ଆମେ ଯାହା ରିଆଲିଟି ଚେକ୍ କରିଥିଲୁ ତାହା ବର୍ତ୍ତମାନ ଆଳୁ 40 ଟଙ୍କାରେ ବିକ୍ରି ହେଉଛି। ବଙ୍ଗାଳ ଯେଉଁ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି ଏବଂ ତା ପାଇଁ ମଧ୍ୟ ଅନେକ ସଂଘର୍ଷ କରିବାକୁ ପଡ଼ୁଛି ବେପାରୀଙ୍କୁ, ଅନ୍ୟପଟେ ପକେଟ୍ କାଟି ହେଉଛି ଖାଉଟିମାନଙ୍କର। ଏ ରହିଛି ସୁନ୍ଦରଗଡ଼ର ସ୍ଥିତି ଆଳୁକୁ ନେଇକି। ସୁନ୍ଦରଗଡ଼ ଡେଲି ମାର୍କେଟରୁ ଦେବାଶିଷ କବି, କନକ ନ୍ୟୁଜ୍।